Hello friends, welcome to my channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 64। ଏମିତି ଏକ ମଣିଷ ସହ ବନ୍ଧୁତା କରନ୍ତୁ ଯିଏ ଆପଣଙ୍କର କଥାକୁ ଶବ୍ଦ ମାଧ୍ୟମରେ ନ କହିଲେ ବି ଶୁଣିପାରୁଥିବ। ହଁ, ଏମିତି ଏକ ମଣିଷ ସହ ବନ୍ଧୁତା କରନ୍ତୁ ଯିଏ ଆପଣଙ୍କର କଥାକୁ ଶବ୍ଦ ମାଧ୍ୟମରେ ନ କହିଲେ ମଧ୍ୟ ଶୁଣିପାରୁଥିବ। ଆମର ପ୍ରୋବ୍ଲେମ୍ କେତେ ବଡ଼ ଭଗବାନଙ୍କୁ କହିବା ପରିବର୍ତ୍ତେ ପ୍ରୋବ୍ଲେମକୁ କୁହନ୍ତୁ କି ଭଗବାନ କେତେ ବଡ଼ ଅଟନ୍ତି। ହଁ, ଆମର ପ୍ରୋବ୍ଲେମ୍ କେତେ ବଡ଼ ଭଗବାନଙ୍କୁ କହିବା ପରିବର୍ତ୍ତେ ପ୍ରୋବ୍ଲେମକୁ କୁହନ୍ତୁ କି ଭଗବାନ କେତେ ବଡ଼ ଅଟନ୍ତି। ଆପଣ ସେଇ ଲୋକମାନଙ୍କ ଭିତରେ ନିଜକୁ ଘେରି ରଖନ୍ତୁ ଯେଉଁମାନେ କି ଆପଣଙ୍କ ଭିତରେ କ'ଣ ଗ୍ରେଟନେସ୍ ଅଛି ତାକୁ ଦେଖିପାରୁଥିବେ, ଯାହାକି ଆପଣ ହିଁ ମଧ୍ୟ ନିଜ ଭିତରେ ସେଇ ଗ୍ରେଟନେସ୍କୁ ଦେଖିନଥିବେ। ହଁ, ଆପଣ ସେଇ ଲୋକମାନଙ୍କ ଭିତରେ ନିଜକୁ ଘେରି ରଖନ୍ତୁ ଯେଉଁମାନେ କି ଆପଣଙ୍କ ଭିତରେ କ'ଣ ଗ୍ରେଟନେସ୍ ଅଛି ଦେଖିପାରୁଥିବେ, ଯାହାକି ଆପଣ ବି ମଧ୍ୟ ନିଜ ଭିତରେ ସେଇ ଗ୍ରେଟନେସ୍କୁ ଦେଖିନଥିବେ। ଆପଣଙ୍କ ପାଟି ସେତେବେଳେ ଖୋଲନ୍ତୁ ଯେତେବେଳେ ଆପଣଙ୍କ ନୀରବତା ରହିବା ଠାରୁ କିଛି କହିବା ସୁନ୍ଦର ହେଇଥାଏ। ହଁ, ଆପଣଙ୍କ ପାଟି ସେତେବେଳେ ଖୋଲନ୍ତୁ ଯେତେବେଳେ ଆପଣଙ୍କ ନୀରବତା ରହିବା ଠାରୁ କିଛି କହିବା ସୁନ୍ଦର ହେଇଥାଏ। ସବୁବେଳେ ଷ୍ଟ୍ରଙ୍ଗ ରହିବାକୁ ଚେଷ୍ଟା କରନ୍ତୁ ଏବଂ ଏତେ ଖୁସିରେ ରୁହନ୍ତୁ କି ଲୋକମାନେ ଆଶ୍ଚର୍ଯ୍ୟ ହେବେ କି ଆପଣ ଏତେ ଖୁସିରେ ରହୁଛନ୍ତି କିପରି। ହଁ, ସବୁବେଳେ ଷ୍ଟ୍ରଙ୍ଗ ରହିବାକୁ ଚେଷ୍ଟା କରନ୍ତୁ ଏବଂ ଏତେ ଖୁସିରେ ରୁହନ୍ତୁ କି ଲୋକମାନେ ଆଶ୍ଚର୍ଯ୍ୟ ହେବେ କି ଆପଣ ଏତେ ଖୁସିରେ ରହୁଛନ୍ତି କିପରି। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ନୂଆ ନୂଆ ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଓଡ଼ିଆ ଅନୁଚିନ୍ତା ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to your friends.